ଯୁବପିଢ଼ି ଶିକ୍ଷିତ ହେଲେ ରାଜ୍ୟ ତଥା ଦେଶ ଶିକ୍ଷିତ ହେବ। ଏହି ଆଶା ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ଅନେକ ଯୋଜନାମାନ କରିଛନ୍ତି। ସରକାରୀ ଯୋଜନାର ସୁବିଧା ସୁଯୋଗ ନେଇ ଆଗକୁ ବଢ଼ିବା ପାଇଁ ଛାତ୍ରଛାତ୍ରୀ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ହେଲେ ଅନେକ ସ୍ଥାନରେ ସ୍କୁଲ ଯିବା ପାଇଁ ବହୁ ବାଧାବିଘ୍ନ ସାମ୍ନା କରିବାକୁ ପଡୁଛି। ଏମିତିକି ନଈ ପାରି ହୋଇ ସ୍କୁଲ ଯିବାକୁ ପଡୁଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ଜଗଦଲପୁର ଅଞ୍ଚଳରେ।
ପାଣି ପାରି ହେଲେ ପାଠ ପଢ଼ା, ପହଁରି ପାରିଲେ ପାଠ ପଢ଼ିବ। ପାଠ ପଢ଼ିବାକୁ ହେଲେ ନଈକୁ ସାମ୍ନା କରିବାକୁ ପଡ଼ିବ। ସ୍କୁଲ ଯିବାକୁ ହେଲେ ପହଁରା ଶିଖିବା ନିହାତି ଦରକାର। ଆଉ ଏମିତି ବହିବସ୍ତାନି ଧରି ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ନଈ ପାରି ହେଉଛନ୍ତି ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜଗଦଲପୁର ହାଇସ୍କୁଲର 30 ଜଣ ଛାତ୍ରଛାତ୍ରୀ ଓଦା ସରସର ହୋଇ ସ୍କୁଲରେ ପହଞ୍ଚିବାରୁ ସେମାନଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହୋଇଛି। ଝାରବନ୍ଧ ବ୍ଲକ ଉପାନ୍ତ ଅଞ୍ଚଳ ସାନକୁଞ୍ଜାରୀ ଗାଁର ଛାତ୍ରଛାତ୍ରୀ ହାଇସ୍କୁଲ ଶିକ୍ଷା ପାଇଁ ଜଗଦଲପୁର ହାଇସ୍କୁଲ ଉପରେ ନିର୍ଭର କରିଥାନ୍ତି। ଗାଁରୁ ସ୍କୁଲକୁ ସଂଯୋଗ କରୁଥିବା ଏକମାତ୍ର ଜଙ୍ଗଲ ଘେରା ରାସ୍ତାକୁ ଛାତ୍ରଛାତ୍ରୀ ଅସୁରକ୍ଷିତ ମଣିବାରୁ ଗାଁ ନିକଟସ୍ଥ ଅଙ୍ଗନଦୀ ପାରି ହୋଇ ସ୍କୁଲକୁ ଯାଉଛନ୍ତି।
ବହୁତ ପୁରା ବହୁତ ପ୍ରୋବ୍ଲେମ୍ ହେଉଛି ଆର୍ ଆମେ ଯାଇ ବି ନି ପାରନୁ। ଟିଫିନ୍ ପତର ନେଲେ ସବୁ ଭିଜି, ବହି ପତର ବି ଭିଜି ଯାସି। ସରକାର କେ ଏତେ ବ୍ରିଜ୍ ଗୁଟେ ଦେତେ ବେଲେ ଭଲ୍ ହେତା ଓ ଆମର୍ ଗାଁର ବିକାଶ ବି ହେଇପାରତା, ସମସ୍ତେ ପଢ଼ି ବି ଯାଇ ପାରତେ।
ବହୁତ ପ୍ରୋବ୍ଲେମ୍ ହେସି। ଆମେ ସ୍କୁଲ ଗଲା ବେଲେ ବହୁତ ପ୍ରୋବ୍ଲେମ୍ ହେସି। ଟିଫିନ୍, ବହିପତ୍ର, ସାଇକେଲ ସବ୍ ପଡ଼ିଯାଏସି, ସଭେ ପୁରା ଆଘାତ ହେଇଯାଏସୁଁ। ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ସବୁଦିନ ତ ଆଟଲିଷ୍ଟ ଦେଇକରି ଆସୁଁ, ବଟ୍ ସବୁ ପ୍ରୋବ୍ଲେମ୍ ହେସି। ଜଙ୍ଗଲ ବାଟୁ ଗଲେ ବି ବହୁତ ପ୍ରୋବ୍ଲେମ୍ ହେସି।
ବର୍ଷା ବଢ଼ିଲେ କଥା ସରିଲା, ନଈ ଫୁଲିଲେ ପାଠପଢ଼ା ଠପ୍। ବର୍ଷାର ପରିମାଣ ବଢ଼ିଲେ ଅଙ୍ଗନଦୀରେ ଜଳସ୍ତର ବଢ଼େ ଆଉ ଛାତ୍ରଛାତ୍ରୀଙ୍କ ପଢ଼ା ବହିରେ ଡୋରି ବନ୍ଧା ହୁଏ। ନଦୀରୁ ଜଳସ୍ତର ନ କମିବା ଯାଏ ଛାତ୍ରଛାତ୍ରୀଙ୍କ ସ୍କୁଲ ବନ୍ଦ ରହେ, କାରଣ ଭରା ନଦୀ ପାରି ହୋଇ ସ୍କୁଲରେ ପହଞ୍ଚି ପାରନ୍ତି ନାହିଁ ଛାତ୍ରଛାତ୍ରୀ, ଯାହା ସେମାନଙ୍କ ଉଚ୍ଚଶିକ୍ଷିତ ହେବା ଆଶାରେ ପ୍ରତିବନ୍ଧକ ସୃଷ୍ଟି କରୁଛି ବୋଲି କହିଛନ୍ତି ଜଗଦଲପୁର ସ୍କୁଲ ପ୍ରଧାନ ଶିକ୍ଷକ। ସେପଟେ ଛାତ୍ରଛାତ୍ରୀଙ୍କ ଏଭଳି ଯାତ୍ରା ବାବଦରେ ଗଣମାଧ୍ୟମରୁ ଜାଣିବା ପରେ ପ୍ରତିକ୍ରିୟା ରଖିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ। ସେ କହିଛନ୍ତି, ଏନେଇ ସେ ଜିଲ୍ଲାପାଳଙ୍କୁ ଖୁବ୍ ଶୀଘ୍ର ଅବଗତ କରାଇବେ।
ସାନକଞ୍ଜାରୀନୁ ଆମର୍ ସ୍କୁଲକେ 9 କ୍ଲାସ୍ରେ 13ଟା, 10 କ୍ଲାସ୍ରେ 15ଟା ଆସୁଛନ୍। ବର୍ଷା ଦିନେ ହେଲେ ଅଙ୍ଗ ନଦୀ ଆରପାରେ ତାଙ୍କର ଗାଁଟା ବଢ଼ି ହେଇଗଲେ ସେମାନେ ପ୍ରାୟ ପଢ଼ି ଆସିନି ପାରବାର୍। ଜଙ୍ଗଲ ବାଟେ ଯେନ୍ ରାସ୍ତାଟେ ଅଛେ, ସେ ରାସ୍ତା ସେତେ ସୁଇଟେବୁଲ୍ ନୁହେଁ ସେ ଝିଅମାନଙ୍କୁ ଆସବାର୍ ଯିବାରଟା। ସେଥିର୍ଲାଗି ତାଙ୍କର ପଢ଼ାରେ ବର୍ଷା ଦିନଟା ଟିକେ ଅସୁବିଧା ହେଉଛି।
ଏଇଟା ତ ଆମେ ଜାଣିନଥିଲୁ, ଆପଣମାନେ ଆମର ଦୃଷ୍ଟିଗୋଚରକୁ ଆଣିଛନ୍ତି। ମୁଁ ବି ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚରକୁ ଆଣିବି ଏବଂ ସରକାରଙ୍କୁ ମଧ୍ୟ ଆମେ ଲେଖିବୁ। ଆଉ ସେଠି ଯଦି ଗୋଟେ ବ୍ରିଜ୍ ହେଇପାରିବ, ତାହେଲେ ତାଙ୍କ ପାଇଁ ବହୁତ ସୁବିଧା ହେବ। ଆଉ ନିଶ୍ଚୟ ଆମେ ପ୍ରଶାସନ ତରଫରୁ ନିଶ୍ଚୟ ଆମେ ଦୃଷ୍ଟି ଦେବୁ।
ଉପାନ୍ତ ଅଞ୍ଚଳରେ ପ୍ରାଥମିକ ଶିକ୍ଷାରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ଯାଏ ସବୁକିଛି ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ହେଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧକ ସାଜିଥିବା ରାସ୍ତା ସମସ୍ୟାର ସମାଧାନ ପ୍ରଶାସନ କେବେ କରିବ, ତା ଉପରେ ସମସ୍ତଙ୍କ ନଜର। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।